ଆଗ ପାର୍ଶ୍ୱରୁ ଯଦି ଶ୍ୱେତଦୁବ ଦେଖିବ, ସେଥିରୁ ଯଦି ଆଣିବ କିଛି ପାଖରେ ରଖିବ, ତାହେଲେ ଦୋଷାଦୋଷ କ୍ଷୟ ହେବ। ପରବର୍ତ୍ତୀ ସମୟରେ ତୁଳସୀ ବୃକ୍ଷ ମହିମା ସମ୍ପର୍କରେ ମଧ୍ୟ ସଂକ୍ଷେପରେ କହିଛନ୍ତି। ତୁଳସୀ ବୃକ୍ଷ ଯେବେ ଦେଖିବ ପଛକତି ଲେଉଟି ପଳେଇ ଆସୁଥିବ, ପଛ ପାର୍ଶ୍ୱରୁ ଦେଖିବ ତୁଳସୀ ଗଛଟିଏ। ଯେତେବେଳେ ବୁଲିକି ଚାହିଁବ, ମଥାୟଣ ଘେନିବ ହାଦେ ଝଡ଼ିଲା ପତ୍ର ଗୋଟି, ସେ ଝଡ଼ିଥିବା ପତ୍ରକୁ ଗୋଟିଏ ଆଣିକି ମଥାରେ ମାରିବ। ତାହେଲେ ତୁଳସୀ ପତ୍ରଟିଏ ଆଣି ଛିଣ୍ଡେଇବାର ଆବଶ୍ୟକ ନାହିଁ, ପଡ଼ିଯାଇଥିବା ଝଡ଼ି ଯାଇଥିବା ପତ୍ରଟିଏ ଆଣି ମଥାରେ ମାରିବ। ତାହେଲେ ସେ ପତ୍ରକୁ ମଥାରେ ମାରିଲେ କ'ଣ ହେବ? ଜ୍ଞାନେ ଅଜ୍ଞାନେ ଯେତେଣ ପାପ ଅଛି, ତତ୍କ୍ଷଣାତେ ସକଳ ପାତକ ଯାଏ ଲେଛି ଲେଛି, ସମାଧାନ ହେଇଯିବ, ଚାଲିଯିବ। ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ଯେତେ ପାପ ଆମମାନଙ୍କର ହେଉଛି, ଆମେ କିଛି ପାପ ଜାଣିକି କରୁଛେ, କିଛି ପାପ ଜାଣିପାରୁନେ ହେଇଯାଉଛି। ତେଣୁ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ ଯେତେ ପାପ ହେଉଛି, ସେସବୁ ଏଇ ତୁଳସୀ ବୃକ୍ଷଟିଏ ଯଦି ଆଣିକି ମଥାରେ ମାରିବ, ତାହେଲେ ଏଇ ପାପ ନାଶନ ହେବ। ତାହେଲେ ମନେ ରଖିବାକୁ ହେବ, ଚାରୋଟି ବୃକ୍ଷ ସମ୍ପର୍କରେ ସେ ଏଠି କହିଛନ୍ତି। ଚାରୋଟି ବୃକ୍ଷ ମହିମା, ସବୁ ବୃକ୍ଷର ମହିମା ଅଛି। ସଂସାରରେ ଯେତେ ଗୁଡ଼ିଏ ବୃକ୍ଷ ଅଛି, ସବୁ ବୃକ୍ଷର ମହିମା ଆଲୋକପାତ କଲେ ଯଥେଷ୍ଟ ହେବ। ତା ପୂର୍ବରୁ ମୁଁ ତୁମକୁ ଯେମିତି କହିଥିଲି ଯେ ଚରକକୁ କୁହାଗଲା, ତାଙ୍କର ମୁନିଶ୍ରେଷ୍ଠ, ତାଙ୍କର ଗୁରୁ, ଚରକଙ୍କର ଗୁରୁ କହିଲେ, ଏମିତି ଯାଅ ଦେଖ, ଛାତ୍ରମାନେ ଶିଷ୍ୟମାନେ ଯାଇକି ବୁଲି ଆସି ଦେଖ, ସଂସାରରେ ଯେତେ ଗୁଡ଼ିଏ ଗଛ ଅଛି, ଗୁଳ୍ମ ଅଛି, କେଉଁ ଗଛର ପତ୍ର କି ଫୁଲ କି କାଣ୍ଡ କି ଫଳ ଆଦୌ ଔଷଧ କାମରେ ଲାଗୁନି, ଅନାବଶ୍ୟକୀୟ ଭାବେ ଏ ସଂସାରରେ ଆବିର୍ଭାବ ହେଇଛି। ସବୁ ଛାତ୍ରମାନେ ବୁଲି ଆସିଲେ, କିଏ କେଉଁ ଗଛଟା ଆଣିଲା, ଯାହା ଇଚ୍ଛା ଯାହା ଧରିକି ଗୋଟେ ପଳେଇ ଆସିଲା। ସେଇ ଗୁରୁଙ୍କ ପାଖରେ କହିଲା ଏଇଟା କାମରେ ଆସିବନି, ସେ କହିଲେ ଏଇଟା କାମରେ ଆସିବନି, ସେ କହିଲା ସେଇଟା କାମରେ ଆସିବନି। କିନ୍ତୁ ଗୁରୁ କାହା କଥାରେ ସନ୍ତୁଷ୍ଟ ହେଲେନି। କିନ୍ତୁ ଚରକ ବୁଲିଲେ ବୁଲିଲେ ବୁଲିଲେ, ଅନେକ ଦିନ ପରେ ଗୁରୁଙ୍କ ପାଖରେ ଆସିକି ପହଞ୍ଚିଲେ। ସାଷ୍ଟାଙ୍ଗ ପ୍ରଣାମ କରି କହିଲେ, ହେ ଗୁରୁଦେବ, ସଂସାରରେ ଏମିତି କୌଣସି ବୃକ୍ଷ ନାହିଁ ଯେଉଁ ବୃକ୍ଷର ମହିମା ନାହିଁ। ସେ ବୃକ୍ଷର ଫଳ ହେଉ, ଫୁଲ ହେଉ, ପତ୍ର ହେଉ, କାଣ୍ଡ ହେଉ ବା ଚେର ହେଉ, କୌଣସି ନା କୌଣସି ଗଛର କେଉଁ ଅଂଶ ବି କାମରେ ଗୋଟେ ଆସୁଛି। ତେଣୁ ସଂସାରରେ ଯେତେ ଗୁଡ଼ିଏ ବୃକ୍ଷ ଅଛି, ପ୍ରତ୍ୟେକ ବୃକ୍ଷର ମହିମା ଏଇଭଳି ଭାବରେ ଉଦ୍ଦିଷ୍ଟ କରାଯାଇଛି। ତେଣୁ ସେଇଭଳି ଆଜି ଏଇ ଚାରୋଟି ବୃକ୍ଷର ମହିମା ସମ୍ପର୍କରେ ସେ ଏଠି ଏଇ କବିତା ମାଧ୍ୟମରେ କହିଛନ୍ତି। ସେଇ ଚାରୋଟି ବୃକ୍ଷର ମହିମା କଥାକୁ ତୁମକୁ ମନେ ରଖିବାକୁ ହେବ। ଗୋଟିଏ ହେଲା ସାହାଡ଼ା ବୃକ୍ଷ। ସାହାଡ଼ା ବୃକ୍ଷ ସମ୍ପର୍କରେ ତ ବହୁତ କିଛି କହିଛନ୍ତି। ତାପରେ ଗୋଟିଏ ବୟର ବୃକ୍ଷର ପତ୍ର, ତାପରେ ଗୋଟିଏ ହେଲା ଶ୍ୱେତଦୁବ, ତାପରେ ହେଲା ଗୋଟେ ତୁଳସୀ। ବାମ ପାର୍ଶ୍ୱରେ ସାହାଡ଼ା ବୃକ୍ଷ, ଦକ୍ଷିଣ ପାର୍ଶ୍ୱରେ ବୟରପତ୍ର, ସାମ୍ନାରେ ଶ୍ୱେତଦୁବ, ପଛ ପାର୍ଶ୍ୱରୁ ଯଦି ଝଡ଼ି ଯାଇଥିବା ତୁଳସୀ ବୃକ୍ଷକୁ ଆଣିବ, ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ, ଯେତେ ସବୁ ପାପ ଥିବ ତାହା ନାଶନ ହେବ। ଏ କଥା ସାରଳା ଦାସ ବ୍ୟାସଦେବଙ୍କ ଦ୍ୱାରା ଏ କବିତା ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ବୁଝେଇଛନ୍ତି। ତାହେଲେ ଏକଥା କୁହାଯାଉଛି, ଯେତେବେଳେ ବୃଷଭ ଶିବଙ୍କୁ ଏକଥା କହୁଛନ୍ତି ଯେ ସେଇଥିପାଇଁ ମୁଁ ସାହାଡ଼ା ବୃକ୍ଷର ପତ୍ରଟି ଆଣି ମଥାରେ ମାରିଲି। ଏଇ କଥା ଶୁଣି ଭୋଜନେ ପାପତ ହୋଇ ସାହାଡ଼ା ପତ୍ରକେ ଘେନିଲେ ଆଜି ପରଖି ଜାଣିମା ସଦାନନ୍ଦେ ବୋଇଲେ। ସଦାନନ୍ଦେ ଶିବ। ଶିବ କହିଲେ ଠିକ୍ ଅଛି, ଏହାର ସତ୍ୟାସତ୍ୟ ପ୍ରକୃତ କଥା ମୁଁ ଆଜି ଜାଣିମି, କେତେ ଦୂର ଇଏ ଠିକ୍, ମଥାରେ ମାରିଲେ ସତରେ ଭୋଜନ ମିଳୁଛି କି ମିଳୁନି। ତେଣୁ ସେ କ'ଣ କଲେ, ପରୀକ୍ଷା କରିବା ପାଇଁ, ଏହାର ସତ୍ୟାସତ୍ୟ ଜାଣିବା ପାଇଁ ସେ କ'ଣ କଲେ? ଚତୁର୍ଦିଗ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ଚତୁର୍ଦିଗ ବୁଲିଲେ, ବୃଷଭକୁ ଧରି ଚାରିଆଡ଼େ ବୁଲିଲେ, ପାଣି ଘାସ ଖାଦ୍ୟ ଥିବା କୌଣସି ଜାଗାକୁ ସେ ବୃଷଭକୁ ନେଲେ ନାହିଁ। ନେଲେ କାଳେ ବୃଷଭ ଖାଇଦେବ, କାରଣ ଆଜି ତା ମଥାରେ ଏ ପତ୍ରଟିଏ ଲଗେଇଛି। ତେଣୁ ପରୀକ୍ଷାମୂଳକ ଭାବରେ ଏହାର ସତ୍ୟାସତ୍ୟ ଜାଣିବା ପାଇଁ ତାକୁ ଏମିତି ଚଉଦିଗ 14 ବ୍ରହ୍ମାଣ୍ଡ ବୁଲେଇଲେ, କିନ୍ତୁ ପାଣି ଆଉ ଘାସ ଥିବା ଜାଗାକୁ ଆଦୌ ନେଲେ ନାହିଁ। ମନସରି ବୃଷଭକୁ ସେ ବୁଲାନ୍ତି ଉପାସେ, ଗିରି ଅରଣ୍ୟ ବୁଲାନ୍ତି କ୍ଷେପନ୍ତି ଆକାଶେ। ଆକାଶ ମାର୍ଗରେ ଚାରିଆଡ଼େ ମନ ଇଚ୍ଛା ଚାରିଆଡ଼େ ଏଣେ ତେଣେ ବୁଲେଇଲେ, ପ୍ରତ୍ୟେକ ଜାଗା ବୁଲେଇଲେ। ସେ ଉପାସରେ ବୁଲି ଚାଲିଲା, କିନ୍ତୁ କେଉଁଠି ଖାଦ୍ୟ ଥିବା ଜାଗାକୁ ନେଲେ ନାହିଁ। ବାହୁଡ଼ନ୍ତି କପିଳାସ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟ ପଞ୍ଚୁବକ୍ର ତ୍ରିନେତ୍ରେ। ଯେତେବେଳେ କପିଳାସ ପର୍ବତରେ ଆଦିତ୍ୟ ମାନେ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲେ, ସେହି ସମୟରେ ସେ କ'ଣ କଲେ? ସେଇଠି ଅବତରଣ କରେଇଲେ, ବୃଷଭକୁ ଆଣି ଓହ୍ଲେଇଲେ। ଏପଟେ କ'ଣ ହେଇଛି? ତାଙ୍କ ଘରଣୀଙ୍କ କଥା କୁହାଯାଉଛି, ଉମାଦେବୀଙ୍କ କଥା କୁହାଯାଉଛି, ମା ପାର୍ବତୀ ଦେବୀଙ୍କ କଥା କୁହାଯାଉଛି। ଅମୃତ ଯୋଗାଡ଼ ଯେ ରନ୍ଦନ୍ତି କରନ୍ତି ଉମା, ସ୍ୱାମୀ କି ବାଟ ଚାହିଁଣ ବିମୁଖ ଦେବୀ ବାମା। ବାମା କହିଲେ ସ୍ତ୍ରୀକୁ ବୁଝାଉଛି। ଶିବଙ୍କ ବାମା ହେଉଛନ୍ତି ଉମାଦେବୀ। ତେଣୁ ଶିବଙ୍କର ବାମା ଉମାଦେବୀ ଏପଟେ ଘରେ ତାଙ୍କୁ ଅମୃତମୟ ଭୋଜନ ରାନ୍ଧି ଅପେକ୍ଷା କରି ଅଛନ୍ତି। ସାଧାରଣତଃ ଭାବରେ ଆମ ହିନ୍ଦୁ ଧର୍ମ ଅନୁସାରେ ସ୍ୱାମୀ ନ ଖାଇବା ପୂର୍ବରୁ ସ୍ତ୍ରୀ କେବେ ଖାଏ ନାହିଁ। ସ୍ୱାମୀ ଆସିବା ବାଟକୁ ସ୍ତ୍ରୀ ଚାହିଁ ରହିଥାଏ। ହୁଏତ ସାଙ୍ଗ ହୋଇ ଖାଇବେ କିମ୍ବା ସ୍ୱାମୀ ଖାଇସାରିବା ପରେ ସ୍ତ୍ରୀ ଭୋଜନ କରିଥାଏ। ଇଏ ହିନ୍ଦୁ ଧର୍ମ ଅନୁସାରେ, ଆମ ଶାସ୍ତ୍ର ଅନୁସାରେ ଏଇ କଥା ଏଠି କୁହାଯାଇଛି। ତେଣୁ ସେଇଭଳି ଭାବରେ ଉମା ଶିବଙ୍କର ଆସିବା ବାଟକୁ ଅପେକ୍ଷା କରି ରହିଛନ୍ତି। ଶିବ ଆସି ପହଞ୍ଚିବେ, ତାଙ୍କୁ ସାଙ୍ଗରେ ଧରି ଖାଇବେ। 13 ଘଡ଼ି ଯହୁଁ ଗଡ଼ିଗଲା କରତାର, ଆପଣେ ଠାକୁରାଣୀ ବିଜେ କଲେ ମୁଣହିର। ଯେତେବେଳେ 13 ଘଡ଼ି ଗଡ଼ିଗଲା, ଉମା ଅପେକ୍ଷା କରି କରି ସମୟ ଯେତେବେଳେ ଅତିକ୍ରାନ୍ତ ହେଇଗଲା, ତେଣୁ ଭାବିଲେ ଆଉ ଶିବ ତାଙ୍କ ସ୍ୱାମୀ ଆଉ ଆସିବେନି। ତେଣୁ ମନ ଭିତରେ ଦୁଃଖତା ଆସିବ, ମ୍ରିୟମାଣ ହେବ, ମନ ଭିତରେ ଟିକେ ବିରକ୍ତବୋଧତା ସୃଷ୍ଟି ହେବ। ସେ ସୁବର୍ଣ୍ଣ ପଇଲମେ ସକଳ ଯୋଗାଡ଼ନ୍ତି ଭରି, ପିଠା ଖିରିସା ଗୋଟିକା ଛେନା ତାଗଡ଼ା ଆଦି କରି ସେ ସୁବର୍ଣ୍ଣମୟ ପଲମରେ ଯାହା ସବୁ ଯୋଗାଡ଼ କରିଥିଲେ, ଖିରିସା ପିଠା ଛେନା ତାଗଡ଼ା ଯାହା ସବୁ ପିଠା ପଣା କରିଥିଲେ, ଅମୃତମୟ ଭୋଜନ ଇତ୍ୟାଦି, ସୁବର୍ଣ୍ଣ କୋପରାରେ ସମସ୍ତ ପୁରାଇ, ସୁବର୍ଣ୍ଣ କୋପରାରେ ସମସ୍ତ ପୁରାଇ, ସେ ସୁବର୍ଣ୍ଣ ପାତ୍ରରେ ତାକୁ ଆଣି ଭର୍ତ୍ତି କରି ଦେବେ ପିତ୍ରେ ଅନ୍ନ ପାଣି ଦେଇ ତୁଣ୍ଡେ ପଞ୍ଚଗୁଣୀ। ତେଣୁ ଆଉ ତ ନିଜେ ସବୁଯାକ ଏକାଠି ଖାଇପାରିବେନି, ତେଣୁ ପିତୃପୁରୁଷଙ୍କୁ ଜଳତର୍ପଣ କରି ତାକୁ ସେ ଗ୍ରହଣ କରିବା ନିମନ୍ତେ ପ୍ରସ୍ତୁତ ହେଲେ। ଆଜି ଅଧ୍ୟାୟଟି ଏଇଠି ରହୁ, ପରବର୍ତ୍ତୀ କ୍ଲାସରେ ଆମେ ପୁଣି ଆଲୋଚନା କରିବା ତାପରେ କ'ଣ ହେଲା।